Guys, welcome to our new vlog. ଏଇନା ଟାଇମ୍ ହେଇଛି 12ଟା 21। ଆପଣମାନେ ଭାବୁଥିବେ କି ମୁଁ 12ଟା 21ରେ କ'ଣ କରୁଛି, ଏତେ ରାତିରେ ବ୍ଲଗ୍ ବନାଉଛି। ଆକ୍ଚୁଆଲି ରାତି ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ଦେଖନ୍ତୁ। ଅଲରେଡ଼ି ରାତି ହେଇସାରିଲାଣି। ମୁଁ ଏତେ ରାତିରେ ବ୍ଲଗ୍ ବନେଇବାର କାରଣ, ଆଜି ହେଲା 13 ଜୁନ୍, ମଙ୍ଗଳବାର। ତ ଆଜି ମୋ ପୁଅର ବାର୍ଥଡ଼େ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏଇନା ମୁଁ ଟିକେ ଭିଡ଼ିଓ ମାଧ୍ୟମରେ କହିଦେବି। ଆଉ ଯାହା କିଛି ଦେଖେଇବି ମୁଁ ସକାଳୁ ହିଁ ଆପଣମାନଙ୍କୁ, ଛୋଟ ମୋଟ ଯାହା ଆମେ କରିଛୁ ଆୟୋଜନ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ପ୍ଲିଜ୍ ମୋ ପୁଅକୁ ଆଜି ବାର୍ଥଡ଼େ ୱିଶ୍ କରିଦେବେ, ବହୁତ ସାରା ବହୁତ ସାରା ଭଲ ପାଇବା ଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ବେଶୀ ତ କଥା ହେଉନି, ରାତି ହେଇଗଲାଣି, ମୁଁ ଶୋଇବି ଯାଇକି। ପୁଣି ସକାଳୁ ଆପଣମାନଙ୍କୁ ମୁଁ ଆମେ କ'ଣ କରୁଛୁ କ'ଣ ନାହିଁ, ତ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ମୁଁ ଦେଖେଇବି। ଠିକ୍ ଅଛି, ମୁଁ ଏଇଠି ଏଣ୍ଡ କରିଦେଉଛି ଆଉ ମର୍ଣ୍ଣିଂରେ ଆମେମାନେ କଥା ହେବା। ଠିକ୍ ଅଛି। ମୋ ପୁଅର ବାର୍ଥଡେ ଆଜି।
Happy birthday.
ଦେଖନ୍ତୁ ମୋ ପୁଅ କେତେ ଏକ୍ସାଇଟେଡ୍ ଅଛି।
Thank you, ପୁଅ।
ନ୍ୟୁ ଡ୍ରେସ୍ ପିନ୍ଧିଛି, ତା ମାନେ ଫଟୋ ବି ଉଠଉନି।
କୁଆଡ଼େ ଯାଉଛ? ନମା ପିନ୍ଧ।
ଦେଖନ୍ତୁ, ତା ବାବା କେତେ ଚେଷ୍ଟା କରୁଛନ୍ତି
ଟିକେ ହେନେ ଫଟୋ ଉଠାଅ, ବାବା ଫଟୋ ଉଠେଇଦେବେ।
ହେଲେ ଜମା ଫଟୋ ଉଠଉନି ସେ। ଆଜି ନୁହଁ, ସେ କେତେବେଳେ ବି ତାକୁ ଯାହା କହିବ କି ଫଟୋ ଉଠେଇବା ବାବା କହିଲେ, ସେ ଉଠେଇବନି ଜମାରୁ। ଏମିତି ସେ ଯେଉଁ ପୋଜ୍ରେ ଥିବ, ଆମେ ସେଇ ପୋଜ୍ରେ ହିଁ ତାର ଫଟୋ ଉଠେଇ ଦେଉ। ଏଇନା ସେ ଯିବ ମନ୍ଦିର। ମନ୍ଦିରରେ ଆମର ବେଶୀ ଜଣଙ୍କ ପାଇଁ ନାହିଁ, ଛୋଟ ଅଳ୍ପ ମାନେ ଛୋଟ ପ୍ରକାର ଗୋଟେ ଭୋଗ ଫୁଟେଇବାର ଅଛି।
ବାଇ।
ତ 25-30 ଜଣଙ୍କୁ ଆମେ ଡାକିଛୁ। ତ ଏଇନା ଆମେ ବାଇ ରୋଡ଼ ଚାଲି ଚାଲିକା ଯାଉଛୁ। ବାବା ବେଟା ସେମାନେ ଗଲେ ବାଇକ୍ରେ, ଆମେ ଦୁଇ ଜଣ ଯାଉଛୁ ଚାଲି ଚାଲିକା।
କହିଲୁ ଆଇବ ବୋଲି।
ଏଇଟା ଆମେ ଆମ ରୋଡ଼ରେ ଧୀରେ ଧୀରେ ଯାଉଛୁ। ପାଗଟା ଟିକେ ଆଜି ଭଲ ଥିଲା ସକାଳୁ। ସକାଳୁ ଭଲ ଥିଲା ବୋଲି ଆଜି ଦିନଟା ଚଳିଗଲା। ନହେଲେ ଯଦି ଖରା ହେଇଥାନ୍ତା ସକାଳୁ, ତାହେଲେ ଆଜି ଆମର ବ୍ୟାଣ୍ଡ ବାଜି ଯାଇଥାନ୍ତା। ଦେଖନ୍ତୁ, ମନ୍ଦିରରେ ପହଞ୍ଚିଗଲୁ। ବାବା ବେଟା ଏଇନା ଭୋଗ ନେବା ପାଇଁ ଯାଉଛନ୍ତି, ହେଲେ ବି ପୁଅ ତାର ଦୁଷ୍ଟାମି ଚଲେଇଛି। ଦେଖନ୍ତୁ।
ସେତେବେଳୁ ଆଣି ନାହିଁ।
ସିଏ ଗଲା ଆଉ ଭୋଗ ଆଣିବା ପାଇଁ। ମୁଁ ମନ୍ଦିର ଭିତରକୁ ଚାଲିଲି। ମୁଁ ଆଗ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି ଏଇ ମନ୍ଦିର, ଆମର ମାତଙ୍ଗେଶ୍ୱର ମନ୍ଦିର। ତ ଏଇ ମନ୍ଦିରରେ ଆମର ବିବାହଘର ହେଲା, ବାହାଘର ହେଲା, ବ୍ରତଘର ହେଲା କି କିଛି ବାର୍ଥଡ଼େ ଭୋଜି ହେଲା, କ'ଣ ସବୁ ଜିନିଷ ଏଠି ଆମର ହୁଏ। ଏଇଟା ମୁଁ ପଳେଇ ଆସିଲି ଯେଉଁଠି ଆମର ରୋଷେଇ ହେଉଛି, କଟା ବଛା ହେଉଛି। ଏଇଟା ମୋ ମା କାଟି ଦେଉଛନ୍ତି ପରିବା। ଏପଟେ ନନା ତାଙ୍କର ରୋଷେଇ କରିବାରେ ବ୍ୟସ୍ତ। ଦେଖନ୍ତୁ, ଚୁଲି ଲାଗିଗଲାଣି, ହଣ୍ଡା ବସେଇଲେଣି, ଏପଟେ କାଟୁଛନ୍ତି। ସମସ୍ତେ ସାହାଯ୍ୟ କରୁଛନ୍ତି, ମୋ ନାନୀ, ମା, ଆମର ଜଣେ ଡକ୍ଟର ମ୍ୟାଡ଼ାମ୍, ସମସ୍ତେ। ଅଳ୍ପ ସମୟରେ ଆମର ସବୁ ରୋଷେଇ ମଧ୍ୟ ସରିଗଲା। ଦେଖନ୍ତୁ, ଆମ ନନା ସେପଟେ ଗଲେ। ସବୁ ପରିବା କଟା ହେଉଛି। ଏବେ ତାକୁ ମୁଁ ବାହାରକୁ ପଳେଇ ଆସିଲି, ଟିକେ ପଦାକୁ ପଳେଇ ଆସିଲି। ଦେଖିବା ବାବା ବେଟା କୁଆଡ଼େ ଗଲେ ଭାରି। ଆସି ଦେଖନ୍ତୁ ପୁଅ କେମିତି ଦୌଡ଼ୁଛି।
କ୍ଷୀର ଆମର ଅଣା ହେଇଛି ଯେ।
ଜମା ମାନୁନଥିଲା, ଜମା ମାନୁନଥିଲା। ଏତେ ଦୁଷ୍ଟ, ଏତେ ଦୁଷ୍ଟ କହିବା ଶୁଣି। ନନାଙ୍କ ସହିତ କଥା ହେଉଛନ୍ତି, ତାର ପୂଜା ହବ ବୋଲି।
ମା କେମିତି ହଉଛି।
ଆମ ପରିବାର ନାଁରେ, ସମସ୍ତଙ୍କ ନାଁରେ ଆମର ପାଣି ଢଳା ହେଲା। ପୁଅ ନାଁରେ ବିଶେଷ କରି ପୂଜା ହେଲା।
ନାଇଁ, ଆମେ ସବୁ କିଣିକି ଆମର କ୍ଷୀର ଅଣା ହେଇଛି, କିଣିଲ? ଗଣେଶ ବାପା, ମୋତେ ବୁଦ୍ଧି ଦିଅ କହିଦେ। ଇଆଡ଼େ, ଇଆଡ଼େ, ଇଆଡ଼େ ଆସିକି ବୁଦ୍ଧି ଦିଅ।
ମୋତେ ପାଠ ଦିଅ, ମୋ ଚଗଲା ଛାଡ଼ି ଯାଉ, ମୁଁ ବେଶୀ ଦୁଷ୍ଟ ହେଉଛି, ମୁଁ ମୋତେ ବାର୍ଥଡେ ୱିଶ୍ କର କହିଦିଅ। ବାର୍ଥଡେ ୱିଶ୍ କର ତମେ। ଜୟ ଗଣପତି ବାପ୍ପା କହିଦେ। ମୋତେ ବୁଦ୍ଧି ଦିଅ କହିଦେ।
ନମ କର। ଚାଲ, ମନ୍ଦିର ମନ୍ଦିର।
ଯା ବାବା କତିକି। ଜୟ ଶିବ ଶମ୍ଭୁ କହିଦେ। ମୋତେ ପାଠ ଦିଅ, ବୁଦ୍ଧି ଦିଅ। ମା, ଏମିତିରା ପିନ୍ଧିକି ଆଇଛୁ।
ଜୟ ସୀତାରାମ।
ସୀତାରାମ କହୁଛେ ସେ ବି। ନାଇଁ ଆସିଥିବ। ନମ କରିଦିଅ, ପାଦ ଧରିକି ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ପଳେଇଲ ଯେ।
ଦେଇଦେ, ଦେଇଦେ।
ଆଜି ଟିକେ ବେଶୀ ହଉଛି।
ହଁ, ହଉ, ଗେଲ ହଉ, ନାଇଁ ଗାଲି କରାଯିବ।
ମାକୁ ଟିକେ କରିଥାଏ ସେ। ସୁନ୍ଦର ଲାଗୁଛି ମନ୍ଦିର ପୁରା।
ପନିର ଟିକେ କାଟିଦିଅ ବୋଲଛନ୍ ଗୋ ଝିଅ, ଚକୁ।
ଏକୁସିଆ ଦିନ ବି ବର୍ଷା।
ଚକୁଟା ବଢ଼ିଆ ମଜବୁତିଆ ଚକୁଟେ ହେଇଛି। ହେଟା କେନୁ ଜଇଁ ହେନୁ ବୋଧେ ଆଣିଥିବେ ତୁମର ସେଇ କଲେଜ ଆଡ଼େ।
ଆଉ ଦରକାର ନାଇଁ ବୋଇଲେ ସେମାନେ।
ମାକୁ କାନ୍ଦିବ।
ଏଇଟା ନାଇଁ ମିଳୁଛ।